ଦେଖିବାକୁ ପାଉଛୁ କି ଗୋଟେ ଅଭିନବ ପ୍ରୟାସ କରୁଛନ୍ତି, ଅକ୍ସିଜେନ ମାସ୍କ ପିନ୍ଧୁଛନ୍ତି, ଏବଂ ଯେଉଁ ବର୍ଜ୍ୟବସ୍ତୁ ଅଛି ତାକୁ ମଧ୍ୟ ନେଇକି ଆସିଛନ୍ତି। କାହିଁକି ଏମିତି ଅଭିନବ ପ୍ରୟାସ କଲେ?
ଏଇଟା ଫାଷ୍ଟ ମୁଇଁ କହିବାର୍ ଲାଗି ଏଇଟା ଅଭିନୟ ନୁହେଁ, ଏଇଟା ଝାରସୁଗୁଡ଼ାର ବାସ୍ତବିକ ଛବି ହେ। ଆଜି ଝାରସୁଗୁଡ଼ାରେ ଆମକେ ରହିବାର ଅଛେ ଆଗକେ ହେଲେ ଆମକୁ ଏଇଟା ଆକ୍ସେପ୍ଟ କରବାର୍ ଲାଗି ପଡ଼ବା ଯେ ଜିନିଷଟା ଆମେ ହଉଛେ ଆଉ ଆଗକେ ଇନା ରହି ନାଇଁ ପାରୁ। ଆମେ ଆଗକେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରବା ଯେ ଏଇଟା ସୁଇଟେବୁଲ୍ ଜାଗା ନୁହେଁ, ଯେ ଝାରସୁଗୁଡ଼ା ତମକୁ ଛାଡ଼ବାର୍ ଲାଗି ପଡ଼ବା 20 ବରଷ ବାଦ। ଏଇଟା ଆମେ ଏବେନୁ ସଚେତନ କରବାର୍ ଲାଗି ଚାହୁଁଛେ। ଜଙ୍ଗଲ ଜମି 8% ଅଛେ, ଇଣ୍ଡଷ୍ଟ୍ରି କେତେ ହେଲାନ, ତାର ବାଦ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁଛେ। କାଁ ଇଣ୍ଡଷ୍ଟ୍ରି ଆସୁଛେ? ଯେନ୍ମାନେ କି ପଲ୍ୟୁଟେଡ୍ କରିବେ, ପଲ୍ୟୁସନ୍ କରିବେ ଆସୁଛେ। ଏଗ୍ରି ଇଣ୍ଡଷ୍ଟ୍ରି କାହିଁ ନା ଆସବାର ଇନକେ? ସଫ୍ଟୱେୟାର କମ୍ପାନୀ କାହିଁ ନାଇଁ ଆସବାର ଝାରସୁଗୁଡ଼ାକେ? ଆମେ କାଣା ଧୁଇଲ ଖାଇମୁ ଖାଲି କାଁ? ଚାଷୀମାନେ ଆଗରୁ କେତେ ଚାଷ କରୁଥିଲେ, କିନ୍ତୁ ଚାଷ ନାଇଁ ହେବାର, ବାହାର ବାସିଟା ଖାଉଛୁ। ତାର ବାହାରେ ହଉଛେ ଚାଷୀମାନେ 24 ଘଣ୍ଟା କାହିଁ ପାନି ନାଇଁ ଦେବାର? ଇଣ୍ଡଷ୍ଟ୍ରି ପାନି ଦଉଛନ୍, ଚାଷୀମାନକେ ପାନି ଦେବେ କିମ୍ବା ଘରକେ ପାନି ସପ୍ଲାଇ ମିଟର ଲାଗୁଛେ, ଆଉ ଇଣ୍ଡଷ୍ଟ୍ରି ଲାଗି କିଛି ନା ଲାଗବାର। ହୀରାକୁଦ ଡ୍ୟାମ୍ଟା ଚାଷୀମାନଙ୍କ ଲାଗି ହେଇଥିଲା, କିନ୍ତୁ ଏବେକା ହୀରାକୁଦ ଡ୍ୟାମ୍ଟା ଖାଲି ଇଣ୍ଡଷ୍ଟ୍ରି ପାନି ଦଉଛେ। ନୂଆ ଇଣ୍ଡଷ୍ଟ୍ରି ଆସୁଛନ୍, କେତେ ପାନି ନଉଛନ୍ ତାଙ୍କର କିଛି ହିସାବ ନାଇଁନ। ସେଟା ଗଭର୍ଣ୍ଣମେଣ୍ଟ ହିସାବ ନଉ, ତାଙ୍କୁ ବି ଦେଉ। ଘର ଘର ଯେନ୍ତା ମିଟର ଲଗା ହଉଛେ, ତାଙ୍କର ଲାଗି ମିଟର ଲାଗୁ, ଦେଖିବେ କେତେ ହେବା। ଆଉ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟର କାହାର 100 କରୋଡ଼ 200 କୋଟି ଟଙ୍କା ବାକି ରହିଲାନ ପାନି ଲାଗି ପଇସା, କିନ୍ତୁ ତାକୁ ନାଇଁ କହିବାର କେବେ ଗଭର୍ଣ୍ଣମେଣ୍ଟ। କିନ୍ତୁ ସାଧାରଣ ଜଣେ କାହାର ହେଇଗଲେ, ଇଲେକ୍ଟ୍ରିସିଟି ବେଶୀ ହେଲେ ତା ଟାଟା ବାଲା ଯାଇକିରି ତା ଲାଇନ୍ କାଟି ଦଉଛେ। ତ ଏଇସବୁକେ ନେଇକିରି ଝାରସୁଗୁଡ଼ାର ମୁଇଁ ମାଟିର ପିଲା, আমাদের ଝାରସୁଗୁଡ଼ାରେ ରହିବାର ଅଛି। ଯେଉଁମାନେ ଏଇନା ବାହାରୁ ଆସିଛନ୍, ନେତାଗିରି କରବାର୍ ଲାଗି ଆସୁଛନ୍ କିମ୍ବା ଚାମଚାଗିରି କରବାର୍ ଲାଗି ଆସୁଛନ୍ ପ୍ରଶାସନ, ଆଉ କିଛି ଲୋକ ଆସୁଛନ୍ ପଇସା କମାବାର ଲାଗି ଆଉଛନ୍, ସେମାନେ ଘର ନାଇଁ ବନନ୍। ସେମାନେ ବନାବେ ଘର ଭୁବନେଶ୍ୱରରେ ବନାବେ, ଦିଲ୍ଲୀରେ ବନାବେ, ଗୋଆନେ ବନାବେ, ସେମାନେ ଖାଲି ପଇସା କମାବାର ଲାଗି ଆଉଛନ୍। ତ ଆମକେ ଏଇନା ଝାରସୁଗୁଡ଼ାବାସୀ ରହିବାର ଅଛି। ଝାରସୁଗୁଡ଼ାବାସୀ କାହିଁ ଯିବେ? ଯେମାନେ ଘର ଛାଡ଼ି କାହିଁ ଯାଇ ନାଇଁ ପାରନ୍। ଇଣ୍ଡଷ୍ଟ୍ରିଆଲ ପଇସା ଅଛି, ସେମାନେ କେନ୍ସି ଜାଗାରେ ଘର ଦ୍ୱାର ବନେଇ ପାରବେ, ଘିନି ପାରବେ। ପ୍ରଶାସନ ଯେନ୍ ଅଛନ୍ ବେଶୀ ସାଲେରୀରେ ଅଛନ୍, ହେଭି ସାଲେରୀ ଅଛନ୍, ପିସି ଖାଉଛନ୍, ଲାଖ ଲାଖ ଟଙ୍କା କମଉଛନ୍, ସେମାନେ ଜାଣୁଥିବେ ତାର ମନର କଥା। ତ ଏଇସବୁ ବିରୋଧ କରବା ଲାଗି ମୁଇଁ ଆଜି ଅଭିନୟ ରୂପରେ କରିଛେ। ଚାଷୀ ତାର ପନିପରିବା ବିକୁଛେ 10 ଟଙ୍କାରେ କେଜିରେ ବିକୁଛେ, କିନ୍ତୁ ସେଟା 2 ମାସ 3 ମାସ ପରେ ଦେଖିଲା ଆମେ 60 ଟଙ୍କାରେ କିଣୁଛୁ। ତ ସେ ମିଡ଼ିଲ୍ ପଇସାଟା କିଏ ଖାଉଛେ? ଆମେ ଗରିବ ମାନେ ପିସି ଯାଉଛେ ସେଥିଲାଗି। ତ କିଛି ଲୋକ ଖାଉଛନ୍, ସେ ପଇସାଟା ବେନିଫିଟ୍ ନେଉଛନ୍। ଶୀତଳ ଭଣ୍ଡାର ନାଇଁ ନ ଏନେ, ଝାରସୁଗୁଡ଼ାରେ ଗୋଟେ ଶୀତଳ ଭଣ୍ଡାର ନାଇଁ ନ, ମାର୍କେଟ ୟାର୍ଡ ନାଇଁ ନ। ଚାଷୀମାନଙ୍କ ଲାଗି ତାର ପନିପରିବା ବିକଲେ ମାର୍କେଟ ନାଇଁ, ବାଧ୍ୟ ହେଇ ସେମାନେ ଝାରସୁଗୁଡ଼ାକେ ଆସିବେ। ଯେନ୍ଟା ଚାହିଁଲା ବେପାରୀ ତାକେ ମନିଛା ମୂଲ ତୁଲ କରି ଦେଇ ଦଉଛନ୍। ଚାଷୀ ବେନିଫିଟ୍ ନେବାର ଆର ବର୍ଷ ଚାଷ ନାଇଁ କରେ କହୁଛେ।
ତ ଏଇ ଯେଉଁ ପ୍ରୟାସ ଯେଉଁ କରିଛନ୍ତି, ଏଇ ପ୍ରୟାସକୁ ନେଇକି ନିର୍ବାଚନୀ ମୁଦ୍ଦା କରିବେ କି, ଲୋକଙ୍କ ପାଖକୁ ଯିବେ କି ନାହିଁ?
ନିର୍ବାଚନ ତ ମୁଦ୍ଦା ହେବ। ଆଉ ଏଇଟା ହେଉଛି ଆମ ଟ୍ରାଏଲ୍ ମାଧ୍ୟମରେ ଅଛି ଷ୍ଟାର୍ଟିଂ, ଆଉ ତାକେ ନେଇକି ଆଗକେ ଜୋରଦାର ଆନ୍ଦୋଳନ ହେବା। ଇଲେକ୍ସନ୍ ପରେ ଇତେ ଲାଗି ବହୁତ ଆନ୍ଦୋଳନ କରିବି।
ଆଜି ନମିନେସନ ଭରି ଆଇଲେ, କାଁ ଥି ଆଇଲେ? ଗୋଟେ ଠେଲା ବସିକରି ଆସିଥିଲେ, କାଁ ଯେ ଆଇଲେ ଆଉ ଦୁଇଟା ମାସ୍କ ପିନ୍ଧିଛନ୍, କାଁ ଥି ଆଜି ସଚେତନ କରବା ଲାଗି ଚାହୁଁଛନ୍?
ମୁଇଁ ଏଇଟା ଜଣାବାର୍କେ କହୁଛେ, ଯେନ୍ମାନେ ଅନଫିଟ୍ ଅଛନ୍ ସେମାନେ ନାଇଁ ଇଲେକ୍ସନ୍ରେ କିମ୍ବା ରାଜନୀତିରେ ନାଇଁ ଆସିବାର କଥା। କିଛି ଅଛନ୍ ଅନଫିଟ୍ ଅଛନ୍, ଯେନ୍ତା ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସେ ଖାଲି ଚାଲି ଚାଲି ଆସୁନ୍ତି ତକ୍। ମୁଇଁ ଯେନୁ ଆସିଲି ର୍ୟାଲି କଲି, ସେମାନେ ଚାଲି ଚାଲି ଇନକା ଥରେ ଆସିକି ଦେଖୁନ୍, ହେଲେ ସେ ଜାନବେ କେତେ ଫିଟ୍ ଅଛନ୍। ସେ ଦଉଛନ୍ ଭିଡ଼ିଓ ଭାଇଟ୍ ମାନେ ଦେଇ ଦଉଛନ୍ ଯେ ସେ ଫିଟ୍ ଅଛନ୍, ସେ ଗୋଟେ ବହୁତ ବଢ଼ିଆ ଲୋକ କହିକି ଖାଲି ଭିଡ଼ିଓ ମାଧ୍ୟମରେ ଜଣାଉଛନ୍। ତ ମୁଇଁ ସେଟା ଚାହୁଁଛେ। ଆଉ ବି ବହୁତ ଲୋକ ଅଛନ୍ ଅନଫିଟ୍ ଅଛନ୍, ସେମାନେ ପବ୍ଲିକ୍ ପାଖେ ଯିବାନି। ଇଲେକ୍ସନ୍ ଟାଇମ୍ରେ 2 ମାସ 3 ମାସ ଆସିବେ, ଫେର୍ 200 500 ମଦ ମାଂସ ଦେବେ, ଜିତିଯିବେ, ଫେର୍ 5 ବର୍ଷ ଦେଖା ନାଇଁ ଦିଅନ୍।
ଯେ ଫିଟ୍ ହେବାର ଲାଗି ରିକ୍ସା ଚଲେଇକେ ଲାଗ୍ବା କି କେନ୍ତା?
ରିକ୍ସା ନେଇ ମୁଁ ଜଣାବାର କହୁଛେ ମୁଇଁ ଫିଟ୍ ଅଛନ୍ କହିକି, ସେମାନେ ବି ଆସୁନ୍ ଥରେ, ତାପରେ ମୁଇଁ ଯେନ୍ତା ଦେଲି ସେମାନେ ବି କରୁନ୍ ଥରେ, ଫିଟ୍ ଅଛନ୍ ସବୁ ପ୍ରମାଣ କରୁନ୍।